ଚାଲିଛି ଏନଡିଏ ସଂସଦୀୟ ଦଳ ବୈଠକ। ଲୋକସଭା ଓ ରାଜ୍ୟସଭାର ସବୁ ଏନଡିଏ ସାଂସଦ ସାମିଲ। ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନ ସମ୍ମାନିତ। ସେପଟେ ଆଜି ଇଣ୍ଡିଆ ବ୍ଲକର ଲଗାତାର ଦ୍ୱିତୀୟ ଦିନ ବୈଠକ। ଘୋଷଣା ହୋଇପାରେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଜେଲେନ୍ସ୍କି ବୈଠକ ପରେ ଶାନ୍ତି ନେଇ ବଢ଼ିଲା ଆଶା। ବୈଠକ ମଝିରେ ପୁଟିନଙ୍କ ସହ 40 ମିନିଟ୍ କଥା ହେଲେ ଟ୍ରମ୍ପ। ବୈଠକ ପରେ ଟ୍ରମ୍ପ କହିଲେ, ପୁଟିନ ଓ ଜେଲେନ୍ସ୍କିଙ୍କ ଭିତରେ ଖୁବ୍ ଶୀଘ୍ର ହେବ ଆଲୋଚନା। ଭୁଲ ଇଞ୍ଜେକ୍ସନ ନେଲା ଜୀବନ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତ୍ରୁଟିପୂର୍ଣ୍ଣ ଇଞ୍ଜେକ୍ସନ ଯୋଗୁଁ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ମେଡିକାଲରେ ଉତ୍ତେଜନା, ପୋଲିସ ମୁତୟନ। ଅଷ୍ଟମ ଶ୍ରେଣୀ ପିଲା ପଢ଼ି ପାରୁନାହାନ୍ତି ଇଂରାଜୀ। ଗଞ୍ଜାମ ଜିଲ୍ଲାପାଳଙ୍କ ଅଚାନକ ସ୍କୁଲ ପରିଦର୍ଶନ। ପାତ୍ରପୁର ବ୍ଲକ ସୁବର୍ଣ୍ଣପୁର ବିଦ୍ୟାଳୟରେ ପିଲା ପଢ଼ି ପାରିଲେ ନାହିଁ ଇଂରାଜୀ। ଶିକ୍ଷକଙ୍କୁ ତାଗିଦ କଲେ ଜିଲ୍ଲାପାଳ। ପ୍ରବଳ ବର୍ଷାରେ ମୁମ୍ବାଇରେ ଜନଜୀବନ ବ୍ୟାହତ। ବିମାନ ଓ ଟ୍ରେନ୍ ଚଳାଚଳ ପ୍ରଭାବିତ। ରାସ୍ତାରେ ଛୁଟିଛି ପାଣି ସୁଅ। ଅନେକ ସ୍ଥାନରେ ଅଣ୍ଟାଏ ଲେଖାଏଁ ପାଣି। ସ୍କୁଲ ଏବଂ କଲେଜ ଛୁଟି ଘୋଷଣା। ସାରା ଓଡ଼ିଶାରେ ବର୍ଷିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଝାପ୍ରା ପୋଲ ଉପରେ ବନ୍ୟା ଜଳ। ମାଲକାନଗିରି ସୁକମା ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ବର୍ଷାରେ ବେହାଲ ବୈପାରିଗୁଡ଼ା। କଟନୀକୁଣ୍ଡଠାରେ ଭାଙ୍ଗିଲା ପୋଲ। ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଲୋକେ।